Welcome to AK Creations. ଆଜି ଆମେ ହିଷ୍ଟ୍ରି ବା ଇତିହାସ ବିଷୟରେ ଜାଣିବା। ତ ଡେରି ନକରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଇତିହାସ କାହାକୁ କୁହାଯାଏ ଜାଣିବା। ଅତୀତରୁ ଆଜି ଯାଏ ଘଟି ଆସିଥିବା ସମସ୍ତ ଘଟଣାବଳୀକୁ ଇତିହାସ ବୋଲି କୁହାଯାଏ, କିମ୍ବା ପୁରାତନରୁ ନୂତନକୁ ଆସିଥିବା ମାନବ ଜାତି ସମ୍ବନ୍ଧୀୟ ଘଟଣାବଳୀକୁ ଇତିହାସ ବୋଲି କୁହାଯାଏ, କିମ୍ବା ମାନବର ବିଶିଷ୍ଟ ଘଟଣାବଳୀର ନାମ ହିଁ ଇତିହାସ। ତାପରେ ଆମେ ଜାଣିବା ଇତିହାସର ଜନକ କିଏ। ଇତିହାସର ଜନକ ହେଉଛନ୍ତି ଗ୍ରୀକର ଜଣେ ଦାର୍ଶନିକ ବା ଐତିହାସିକ, ଯାହାଙ୍କର ନାମ ହେଉଛି ହେରୋଡୋଟସ୍। ହେରୋଡୋଟସ୍ ନିଜର ପୁସ୍ତକ ହିଷ୍ଟୋରିକାରେ ସର୍ବପ୍ରଥମେ ହିଷ୍ଟ୍ରି ଶବ୍ଦର ବ୍ୟବହାର କରିଥିଲେ। ସେଥିପାଇଁ ତାଙ୍କୁ ଇତିହାସର ଜନକ ବୋଲି କୁହାଯାଏ। ତାପରେ ଆମେ ଜାଣିବା ଇଣ୍ଡିଆନ୍ ହିଷ୍ଟ୍ରି ବା ଭାରତ ଇତିହାସର ଜନକ କିଏ। ଭାରତ ଇତିହାସର ଜନକ ହେଉଛନ୍ତି ମେଗସ୍ତନିଜ୍। ମେଗସ୍ତନିଜ୍ ୟୁନାନୀର ଜଣେ ରାଜଦୂତ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ। ସେ ଯାହା କିଛି ବି ଦେଖିଥିଲେ ଏଣ୍ଡିକୋ ନାମକ ଏକ ପୁସ୍ତକରେ ଲେଖିଥିଲେ। ତେଣୁ ତାଙ୍କୁ ଭାରତ ଇତିହାସର ଜନକ ବୋଲି କୁହାଯାଏ। ଏବେ ଭାରତ ଇତିହାସର ଜନକ କିଏ ନା ମେଗସ୍ତନିଜ୍। ତାଙ୍କ ପୁସ୍ତକର ନାମ ହେଉଛି କ'ଣ ନା ଇଣ୍ଡିକା। ଇଣ୍ଡିକା ନାମରେ ଏକ ପୁସ୍ତକ ସେ ରଚନା କରିଥିଲେ। ଏବେ ଆମେ ଜାଣିବା ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଇତିହାସକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ପ୍ରାକ୍ ଐତିହାସିକ କାଳ, ଇଂରାଜୀରେ ଏହାକୁ ପ୍ରି ହିଷ୍ଟୋରିକ୍ ଇରା ବୋଲି କୁହାଯାଏ। ଦ୍ୱିତୀୟରେ ହେଉଛି ଆଦ୍ୟ ଐତିହାସିକ କାଳ, ଯାହାକୁ ଇଂରାଜୀରେ ପ୍ରୋଟୋ ହିଷ୍ଟ୍ରି ପିରିୟଡ଼ ବୋଲି କୁହାଯାଏ। ତୃତୀୟରେ ହେଉଛି ଐତିହାସିକ କାଳ, ଯାହାକୁ କି ଇଂରାଜୀରେ ହିଷ୍ଟୋରିକାଲ ପିରିୟଡ଼ ବୋଲି କୁହାଯାଏ। ସର୍ବପ୍ରଥମେ ଆମେ ଜାଣିବା ପ୍ରାକ୍ ଐତିହାସିକ ଯୁଗ ବା ପ୍ରାକ୍ ଐତିହାସିକ କାଳ ବିଷୟରେ। ଏହି ପ୍ରାକ୍ ଐତିହାସିକ କାଳକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ପୁରାପାଷାଣ ଯୁଗ ବା ପୁରାପାଷାଣ କାଳ, ଦ୍ୱିତୀୟରେ ହେଉଛି ମଧ୍ୟପାଷାଣ କାଳ, ଆଉ ତୃତୀୟରେ ହେଉଛି ନବପାଷାଣ କାଳ। ଏବେ ଜାଣିବା ପୁରାପାଷାଣ କାଳ କାହାକୁ କୁହାଯାଏ। ଏହି ଯୁଗରେ ମଣିଷ ଶିକାର କରି ନିଜର ଖାଦ୍ୟ ସଂଗ୍ରହ କରୁଥିଲା, ଯାହାକୁ ଇଂରାଜୀରେ ପାଲେଓଲିଥିକ୍ ଏଜ୍ ବୋଲି କୁହାଯାଏ। ୟୁନାନୀ ଭାଷାରେ ପାଲେଓସ୍ ଏବଂ ଲିଥୋସ୍ ଶବ୍ଦକୁ ନେଇ ପାଲେଓଲିଥିକ୍ ଶବ୍ଦର ଉତ୍ପତ୍ତି ହୋଇଛି। ପାଲେଓସ୍ର ଅର୍ଥ ହେଉଛି ପ୍ରାଚୀନ ଏବଂ ଲିଥୋସର ଅର୍ଥ ହେଉଛି ପାଷାଣ, ଯାହାକୁ କି ପୁରାତନ ବା ପ୍ରାଚୀନ କାଳ ବୋଲି କୁହାଯାଏ। ତାପରେ ଆସିଲା ମଧ୍ୟ ପାଷାଣ କାଳ। ମଧ୍ୟ ପାଷାଣ ଯୁଗରେ ମନୁଷ୍ୟ ଶିକାର କରି ନିଜର ଖାଦ୍ୟ ସଂଗ୍ରହ କରିବା ସହିତ ପଶୁପାଳନ କରିବା ଶିଖିଲା, ଯାହାର କି ଇଂରାଜୀ ନାମ ହେଉଛି ମେସୋଲିଥିକ୍ ଏଜ୍। ତାପରେ ଆସିଲା ଆମର ନବପାଷାଣ କାଳ ବା ନବପାଷାଣ ଯୁଗ, ଯେଉଁଥିରେ କି ମନୁଷ୍ୟ ଶିକାର କରି ନିଜର ଖାଦ୍ୟ ସଂଗ୍ରହ କରିବା ସହିତ ସ୍ଥିର ଏବଂ ସମୁଦାୟରେ ରହିବା ଶିଖିଥିଲା। ଏବେ ଆମେ ଜାଣିବା ଆଦ୍ୟ ଐତିହାସିକ କାଳ ବା ଆଦ୍ୟ ଐତିହାସିକ ଯୁଗ ବିଷୟରେ। ଆଦ୍ୟ ଐତିହାସିକ ଯୁଗ କ'ଣ ବା ଆଦ୍ୟ ଐତିହାସିକ ଯୁଗ କାହାକୁ କୁହାଯାଉଥିଲା? ଐତିହାସିକ କାଳ ବା ଐତିହାସିକ ଯୁଗ ପୂର୍ବରୁ ଯେଉଁ ସମୟ ଥିଲା ତାହାକୁ ଆଦ୍ୟ ଐତିହାସିକ ଯୁଗ ବୋଲି କୁହାଯାଏ, ଯାହାକୁ କି ଇଂରାଜୀରେ ପ୍ରୋଟୋ ହିଷ୍ଟ୍ରି ପିରିୟଡ଼ ବୋଲି କୁହାଯାଏ। ସେହି କାଳର ଲୋକମାନେ ଲିପି ବା ଅକ୍ଷର ବିଷୟରେ ଜାଣିଥିଲେ, ଯାହାକୁ କି ଏବେ ଆମେ ପଢ଼ିପାରିବା ନାହିଁ ବା ଜାଣିପାରିବା ନାହିଁ କି ସେ କେଉଁ ଭାଷାରେ ଲେଖା ହୋଇଛି ବୋଲି। ଏହି ସମୟ ସିନ୍ଧୁ ସଭ୍ୟତା ବା ବୈଦିକ ସଂସ୍କୃତି ସମୟ ବୋଲି ଜଣାଯାଏ। ତାପରେ ଆମେ ଆସିବା ଐତିହାସିକ କାଳ, ଯାହାକୁ କି ଇଂରାଜୀରେ ହିଷ୍ଟୋରିକାଲ ପିରିୟଡ଼ ବୋଲି କୁହାଯାଏ। ଏହି ଯୁଗ ବେଳକୁ ମଣିଷ ଧୀରେ ଧୀରେ ବିକଶିତ ହୋଇ ଆସିଥିଲା। ଏହି ସମୟରେ ମନୁଷ୍ୟ ସଭ୍ୟତା ବିଷୟରେ ଜାଣିଥିଲା, ସମାଜରେ ସେ ବସବାସ କରୁଥିଲା, ଏକ ସଭ୍ୟ ସଭ୍ୟତା ଗଠନ କରିଥିଲା। ତାପରେ ଏହି ଐତିହାସିକ ଯୁଗକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଥିଲା।
ଯାହାକି ହେଉଛି ପ୍ରାଚୀନ ଇତିହାସ, ମଧ୍ୟକାଳୀନ ଇତିହାସ ଏବଂ ଆଧୁନିକ ଇତିହାସ।